କ୍ୱେଶ୍ଚନ କିଛି ନାହିଁ। ପ୍ରଶ୍ନୋତ୍ତର। Not in seat. Shrimati Upasana Mohapatra. ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ।
Honorable Madam Speaker, ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ, ଦୁଇଟି ଡେଣ୍ଟାଲ କଲେଜ, ଛଅଟି ବେସରକାରୀ ମେଡିକାଲ କଲେଜ, ଗୋଟିଏ ଏମ୍ସ ଭୁବନେଶ୍ୱର ଓ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍ କାର୍ଯ୍ୟକ୍ଷମ ଅଛି, ଯାହାର ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଥିବା ସରକାରୀ ମେଡିକାଲ କଲେଜ ଓ ଅନୁଗୁଳ ଜିଲ୍ଲାର ତାଳଚେର ଠାରେ ଥିବା ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ଶିକ୍ଷାବର୍ଷ 2025-26 ଠାରୁ ପ୍ରତ୍ୟେକଟିରେ 100 MBBS ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପ୍ରଦାନ କରିବା ନିମନ୍ତେ ଲେଟର ଅଫ୍ ପରମିଶନ, LOP ପ୍ରାପ୍ତ କରିବା ପାଇଁ ନ୍ୟାସନାଲ ମେଡିକାଲ କାଉନସିଲ, ଏନ୍ଏମ୍ସିଙ୍କ ଠାରେ ଆବେଦନ କରାଯାଇଛି। ଏନ୍ଏମ୍ସିଙ୍କ ଠାରୁ LOP ପ୍ରାପ୍ତ ହେବା ପରେ ଏଠାରେ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ନାହିଁ, ସେଠାରେ ପର୍ଯ୍ୟାୟକ୍ରମେ ମେଡିକାଲ କଲେଜ ଖୋଲିବା ପାଇଁ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଅଛି। ମେଡିକାଲ କଲେଜ ମାନଙ୍କରେ ଥିବା ଟିଚିଂ ଷ୍ଟାଫ୍, ଡାକ୍ତରୀ ଶିକ୍ଷକ ଓ ର ବିବରଣୀ ପରିଶିଷ୍ଟ ଖ ଏବଂ ନନ୍ ଟିଚିଂ ଷ୍ଟାଫ୍, ଡାକ୍ତର, ପାରାମେଡିକାଲ ଏବଂ ଅନ୍ୟାନ୍ୟ ଷ୍ଟାଫଙ୍କ ବିବରଣୀ ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। ଖ, ଓଡ଼ିଶାରେ ବିଭିନ୍ନ ବର୍ଗର ସରକାରୀ ଡାକ୍ତରଙ୍କ ସଂଖ୍ୟା ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା। ଖାଲି ଥିବା ପଦବୀ ପୂରଣ କରିବା ପାଇଁ ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଥିବା ତଥ୍ୟ ପରିଶିଷ୍ଟ ଘରେ ସଂଲଗ୍ନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଦୁଇଟି ପଏଣ୍ଟରେ ପ୍ରଶ୍ନ ପଚାରିବାକୁ ଚାହିଁବି। ପ୍ରଥମ ପଏଣ୍ଟ ହେଉଛି ଏହା କି ମୋ ନିର୍ବାଚନ ମଣ୍ଡଳୀରେ ପ୍ରାଇମେରିଲି ତିନିଟି CHC ଅଛି, ଆଉ ତା ମଧ୍ୟରୁ ରେବଣା ନୂଆଗାଁ ସ୍ଥିତ କେରାଣ୍ଡିଆ CHCରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡେପ୍ୟୁଟେସନରେ ଥିବା ଯୋଗୁଁ ନା କେବଳ ମେଡିକାଲ ଆଡମିନିଷ୍ଟ୍ରେସନରେ ଇନ୍ଏଫିସିଏନ୍ସି ହେଉଛି, ବରଂ ରୋଗୀ ସେବାରେ ମଧ୍ୟ ତ୍ରୁଟି ହେଉଛି। ତେଣୁ ଏଠିରେ ଜଣେ ଫୁଲ୍ ଟାଇମ୍ ମେଡିକାଲ ସୁପରିଟେଣ୍ଡେଣ୍ଟକୁ ନିଯୁକ୍ତି କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ କି? ଦ୍ୱିତୀୟରେ, PHC ଖଜୁରିଆରେ ବିନା ଡକ୍ଟରରେ ଡକ୍ଟରଖାନା ଚାଲୁଥିବା ବିଷୟରେ ସରକାର ଅବଗତ ଅଛନ୍ତି କି? ଏବଂ ଯଦି ହଁ, ତାହେଲେ ଏଠାରେ ଖାଲି ରହିଥିବା ଡକ୍ଟର ପଦବୀ ଶୀଘ୍ର ପୂରଣ କରିବା ପାଇଁ କିଛି ବ୍ୟବସ୍ଥା କରିବେ କି? ଏଇ ଦୁଇଟି ପଏଣ୍ଟସରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି କି ଗୁରୁତ୍ୱରେ ଧ୍ୟାନ ଦେବା ପାଇଁ।
ସମସ୍ତ ବିଧାୟକମାନଙ୍କୁ ନିବେଦନ ରଖୁଛି, ଆପଣମାନେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
କାରଣ ଆମ ନିର୍ବାଚନ ମଣ୍ଡଳୀ ଏବଂ ଆମ ଅଞ୍ଚଳର ଲୋକମାନେ ସହଜରେ ହିଁ କ୍ୱାଲିଟି ହେଲ୍ଥ କେୟାର ଠାରୁ ବଞ୍ଚିତ ରହୁଛନ୍ତି। ଧନ୍ୟବାଦ।
ମୁଁ ପ୍ରଥମେ ସମସ୍ତ ବିଧାୟକମାନଙ୍କୁ ନିବେଦନ ରଖୁଛି, ପ୍ରଶ୍ନୋତ୍ତର କାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟକୁ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦିଅନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ମ୍ୟାଡାମ ସ୍ପିକର, ଯୋଉ ଦିଟା CHC ଏବଂ ଗୋଟେ PHC କଥା ମାନ୍ୟବର ବିଧାୟିକା ଉପାସନା ମହାପାତ୍ର ଉଠେଇଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କରିକି ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ବିଗତ ଦିନରେ ଅନେକ ଗୁଡ଼ାଏ ଡକ୍ଟର୍ସ ଏବଂ ପାରାମେଡିକାଲ ଷ୍ଟାଫ ଖାଲି ଥିବା ଆମ ନୋଟିସକୁ ଆସିଛି ଏବଂ ଗୋଟେ ପରିସଂଖ୍ୟାନ ଜଣାପଡ଼ୁଛି ଯେ ଆମ ଓଡ଼ିଶାରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 19,984 ଡକ୍ଟର ଅଛନ୍ତି, ସେ ମଧ୍ୟରୁ ଭ୍ୟାକେନ୍ସି ଅଛି 6760। ତାକୁ ପୂରଣ କରିବା
ପୁଣି ଥରେ ନିବେଦନ ରଖୁଛି, ନିଜ ସ୍ଥାନକୁ ଫେରିଯିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ 5882, 5822 ଡକ୍ଟରଙ୍କର ଭ୍ୟାକେନ୍ସି ପୂରଣ କରିବା ପାଇଁ ଆମେ ପବ୍ଲିକ ସର୍ଭିସ ତାଙ୍କର ଆମେ ଆଡଭର୍ଟାଇଜମେଣ୍ଟ କାଢ଼ିବା ପାଇଁ ଦେଇଛୁ ଏବଂ ନିଶ୍ଚିତ ଭାବରେ ଏହା ପୂରଣ ହେଲେ ଡକ୍ଟର ଏବଂ
ମାନ୍ୟବର ମନ୍ତ୍ରୀ। ଏଭଳି।